ଚାରି ଜାଗାରେ ବଡ଼ ରେଡ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ଭିଜିଲାନ୍ସର ବଡ଼ ଧରଣର ରେଡ୍ ହୋଇଛି। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜଗତସିଂହପୁର କୁଜଙ୍ଗରେ ହୋଇଥିଲା ଜମି ଦୁର୍ନୀତି। ସରକାରୀ ଜମିକୁ ବେଆଇନ ଭାବେ ହସ୍ତାନ୍ତର କରାଯାଇ ଆସୁଥିଲା। ଏନେଇ 6 ଜଣ ପୂର୍ବତନ ଅଧିକାରୀଙ୍କ ଘରେ ଚଢ଼ାଉ ହୋଇଛି। କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଜଗତସିଂହପୁର ପୂର୍ବତନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି ଏବଂ 4 ଜଣ ପୂର୍ବତନ ଆର୍ଆଇଙ୍କ ଘରେ ଚଢ଼ାଉ ଚାଲିଛି। ବସୁନ୍ଧରା ଜମି ଜାଲିଆତି ଘଟଣାରେ 16 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭିଜିଲାନ୍ସର 9ଟି ଟିମ୍ ଚଢ଼ାଉ କରିଛି। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର। ଭିଜିଲାନ୍ସ ସେଲ୍ ପକ୍ଷରୁ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁରରେ ଚଢ଼ାଉ ଚାଲିଛି। କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ବର୍ତ୍ତମାନ ତିହିଡ଼ିର ତହସିଲଦାର ଭାବେ କାର୍ଯ୍ୟରତ ଅଛନ୍ତି। କୁଜଙ୍ଗରେ ଥିବାବେଳେ ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଘରବାଡ଼ି ପଟ୍ଟା ଯୋଗାଇ ଦିଆଯାଇଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ରହିଥିଲା। ତହସିଲଦାର ରମେଶ ପଣ୍ଡାଙ୍କ ସରକାରୀ ଘର ଓ ମାର୍କୋଣାର ପୈତୃକ ଘରେ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ବଡ଼ ଧରଣର ରେଡ୍ ଚାରି ଚାରିଟି ଜାଗାରେ କରାଯାଉଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ନିର୍ଦ୍ଦିଷ୍ଟ କିଛି ଅଭିଯୋଗ, କିଛି ତଥ୍ୟ ଆଧାରରେ, କିଛି ସୂତ୍ର ଆଧାରରେ ଏ ପ୍ରକାର ରେଡ୍ ଚାଲିଥିବ?
ନିଶ୍ଚିତ ରୂପେ ମୃଣାଲ, ଦେଖନ୍ତୁ, ଇଏ ଗୋଟେ ବଡ଼ ଧରଣର ଏବଂ ଭିନ୍ନ ଧରଣର ଗୋଟେ ଚଢ଼ଉ। ଆପଣ କେବେ ଶୁଣିନଥିବେ ଯେ ବସୁନ୍ଧରା ଯୋଜନାରେ, ବସୁନ୍ଧରା ଯେଉଁ ଯୋଜନା ଯାହାକି ଭୂମିହୀନମାନଙ୍କୁ ଜମି ଯୋଗାଇ ଦେବା କଥା, ରାଜ୍ୟ ସରକାରଙ୍କର ଏ ଯୋଜନା ଯାହାକି 1974-75 ମସିହାରୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ଶାସନ ଆସିବା ପରେ 2004ରେ ଅଧିକ ଆକ୍ଟିଭ ହେଇଥିଲା ଏବଂ 2004ରୁ 2008 ଭିତରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା ଏବଂ 2008ରେ ଯାହା ପୂର୍ବରୁ ମାତ୍ର 1 ଗୁଣ୍ଠୁ ଜମି ବା 4 ଡେସିମିଲ ଜମି ଥିଲା, ତାହା 10 ଡେସିମିଲକୁ ପରିବର୍ତ୍ତିତ କରାଯାଇଥିଲା। ଅର୍ଥାତ୍ ଯାହା ଜମି ନଥିବ ତାକୁ 2.5 ଗୁଣ୍ଠୁ ବା 10 ଡେସିମିଲ ଜମି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏବଂ ସେଇ ଜମି ଯୋଗାଣରେ ବଡ଼ ଧରଣର ଦୁର୍ନୀତି, ଚାରିଟି ପ୍ରମୁଖ ସ୍ଥାନ ଯାହାକି ଆପଣ କହୁଛନ୍ତି ଯେ ଚଢ଼ଉ ଯାଇଛି, ଜଗତସିଂହପୁର, ଭଦ୍ରକ ଏବଂ ଭୁବନେଶ୍ୱର, କଟକ ସମେତ ଟୋଟାଲ 9ଟି ସ୍ଥାନରେ ଏ ଚଢ଼ଉ ହେଉଛି। ଏବଂ ଏ ଯେଉଁ 9ଟି ସ୍ଥାନରେ ଚଢ଼ଉ ହେଉଛି, ବିଶେଷ ଭାବେ ଯେଉଁମାନେ ପୂର୍ବତନ ଅଧିକାରୀ, ପୂର୍ବତନ ଉପଜିଲ୍ଲାପାଳ ଥିଲେ ଜଗତସିଂହପୁରରେ, ପୂର୍ବତନ ତହସିଲଦାର ଯିଏକି କୁଜଙ୍ଗର ବର୍ତ୍ତମାନର ଭଦ୍ରକ ତହସିଲଦାର ଅଛନ୍ତି ରମେଶ ଚନ୍ଦ୍ର ପଣ୍ଡା, ତାଙ୍କ ଘରେ ଚଢ଼ଉ ହେଉଛି। ଭୁବନେଶ୍ୱରରେ ପୂର୍ବତନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ଘରେ ଚଢ଼ଉ ହେଉଛି ଏବଂ ଅନ୍ୟ 4 ଜଣ ଆର୍ଆଇ ଯିଏକି ଝିମାଣି, ପାରାଦୀପଗଡ଼, କୁଜଙ୍ଗ, ପଣ୍ଡୁଆ। ତେଣୁ ଅର୍ଥାତ୍ ଝିମାଣି, ପାରାଦୀପଗଡ଼, କୁଜଙ୍ଗ, ପଣ୍ଡୁଆ ଏ ଚାରୋଟି ସ୍ଥାନରେ ଏଇ ବେଆଇନ କାରବାର ହେଇଛି ଏବଂ ଏଥିରେ ଏ ଅଧିକାରୀମାନେ କୋଟି କୋଟି ଟଙ୍କା ଆୟ କରିଛନ୍ତି।
ତ କେମିତି ଏ ପ୍ରକ୍ରିୟାଟି କେମିତି ଚାଲିଥିଲା ସେ ସମ୍ପର୍କରେ କୌଣସି ସୁରାକ ମିଳୁଛି କି?
ଦେଖନ୍ତୁ, ଏବେ 9ଟି ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ଯଦି ଆପଣ ଏ ଚଢ଼ଉ ଦେଖିବେ, ଯେଉଁଥିରେ କି 9ଟି ଟିମ୍ ଗଠନ ହୋଇଛି, ଜଣେ ଅତିରିକ୍ତ ଏସ୍ପି ନେତୃତ୍ୱ ନେଉଛନ୍ତି, 11 ଜଣ ଡିଏସ୍ପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ତା ବ୍ୟତୀତ ଭିଜିଲାନ୍ସର ଅନ୍ୟ କର୍ମଚାରୀମାନେ ଏ 9ଟି ଯାକ ଟିମ୍ରେ ସାମିଲ ହେଇକି ଚଢ଼ଉ ଜାରି ରଖିଛନ୍ତି। ଏବଂ ଏ ଚଢ଼ଉ ଯେଉଁ ହେଇଛି, ଇଏ ଆଜିକାର ଦୁର୍ନୀତି ନୁହଁ, ଇଏ ଦୀର୍ଘ ଦିନ ଧରିକି ଏ ଦୁର୍ନୀତି ଚାଲିଥିଲା, ଯେଉଁଥିରେ କି ପୂର୍ବତନ ଅଧିକାରୀମାନେ, ପୂର୍ବତନ ଆର୍ଆଇ ମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନେ, ଆପଣ ଜାଣିଛନ୍ତି, ପାରାଦୀପ ଅମୂଲ ମୂଲ ଜାଗା ଯେଉଁଭଳି ଭାବରେ କୋଟି କୋଟି ଟଙ୍କାରେ ସେ ଜାଗା ମିଳେ, ସେଠି ଯେତେବେଳେ ସରକାରୀ ଜମିକି ବସୁନ୍ଧରା ଯୋଜନା ନାଁରେ କୌଣସି ଲୋକଙ୍କୁ ଦେଇ ଦିଆଯିବ ଏବଂ ସେ ଲୋକ ନିଶ୍ଚିତ ରୂପେ ଯେଉଁ ଅଧିକାରୀ ତାଙ୍କ ସପକ୍ଷରେ ଦେଇଛନ୍ତି, ଜମି କରେଇ ଦେଇଛନ୍ତି, ତାଙ୍କୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେବାର କୌଣସି ଅସୁବିଧା ନାହିଁ।
କେତେ ମାତ୍ରାର ସେଠି ଟଙ୍କା କାରବାର ହେଇଛି ଏବଂ କିଭଳି ଭାବରେ ଯେଉଁ ଭିଜିଲାନ୍ସ ଯେଉଁ ସୂତ୍ରରୁ ସୂଚନା ବି ପାଇଥିବ, ତାର ମାତ୍ରାଟି କେତେ ହେଇପାରେ, ନିଶ୍ଚୟ ତାରି ଉପରେ ନଜର ରହିବ। ହେମନ୍ତ, ଆପଣ ଯେଭଳି ଭାବରେ ଯେଉଁ ରେଡ୍ ଚାଲିଛି ଭୁବନେଶ୍ୱର ଗୋଟିଏ ଦୁଇଟି ସ୍ଥାନରେ, ଯେଉଁ ଆପଣ ମଧ୍ୟ ନିଜେ ଯାଇଥିଲେ ଏବଂ ସେଠି କିଭଳି ଭାବରେ ରେଡ୍ ଚାଲିଛି, କ'ଣ ତଥ୍ୟ ଭିଜିଲାନ୍ସ ହାତକୁ ଆସିଛି?
ଦେଖନ୍ତୁ, ଭୁବନେଶ୍ୱର ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ପୂର୍ବତନ ଉପଜିଲ୍ଲାପାଳ ଯିଏ ଥିଲେ କି ଜଗତସିଂହପୁରର ମହେନ୍ଦ୍ର ପ୍ରସାଦ ମହାନ୍ତି, ତାଙ୍କରି ବାସଭବନ ଯେଉଁ N6 ଯେଉଁ ବାସଭବନ ରହିଛି N6/24 Nayapalli IRC ଭିଲେଜରେ, ସେଠାରେ ଚାଲିଛି, ରେଡ୍ ଚାଲିଛି, ଦୀର୍ଘ ସମୟ ଧରିକି ରେଡ୍ ଚାଲିଛି। ସେଇଭଳି ଭାବରେ ପୂର୍ବତନ କୁଜଙ୍ଗ ତହସିଲଦାର, ଯାହାର IV 9/2 unit 1ର ସରକାରୀ ବାସଭବନରେ ତାଙ୍କର ରେଡ୍ ଚାଲିଛି। ଆମେ ଯେଉଁ ରମେଶ ଚନ୍ଦ୍ର ପଣ୍ଡାଙ୍କର ସେ ଭିତରେ ଦେଖିଥିଲୁ, ସେଇ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ସେଠାରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କର ରେଡ୍ କରୁଛନ୍ତି। ତାଙ୍କଠୁ କିଛି ଟଙ୍କା ମଧ୍ୟ, ହାର୍ଡ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଆଉ ବର୍ତ୍ତମାନ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି କଥା କୁହନ୍ତୁ, କେତେ ଟଙ୍କା ସେମାନେ ଆଦାୟ କରିଛନ୍ତି, କେତେ ଟଙ୍କା ଏଥିରୁ ପାଇଛନ୍ତି, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ ଭିଜିଲାନ୍ସ ପକ୍ଷରୁ। ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ମିଳିବ ବୋଲି ଜଣାପଡ଼ୁଛି ତଥ୍ୟ। ତେବେ ବର୍ତ୍ତମାନ ମଧ୍ୟ ସେଠାରେ ରେଡ୍ ଚାଲିଛି। ଯେଉଁଭଳି ଭାବରେ ବିଭୂତି ସୂଚନା ଦେଉଥିଲେ, ଯେଉଁଭଳି ବସୁନ୍ଧରା ସ୍କିମ୍କୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନେ ଜମି ଦେଇଥିଲେ, ସରକାରୀ ଜମିକୁ ହାତ ଟେକି ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ୟାଙ୍କର ପୁରା ଟୋଟାଲ ଏଇ ଯେଉଁ ଯାହାର ସବୁ ରେଡ୍ ହେଉଛି, ସେମାନଙ୍କର ପ୍ରମୁଖ ଭୂମିକା ଥିଲା ପୂର୍ବତନ ଉପଜିଲ୍ଲାପାଳ, ପୂର୍ବତନ କୁଜଙ୍ଗ ତହସିଲଦାର, ଜଗତସିଂହପୁର ଉପଜିଲ୍ଲାପାଳ, ଆଉ ଯେଉଁଭଳି ଭାବରେ 4 ଜଣ ରେଭିନ୍ୟୁ ଇନ୍ସପେକ୍ଟର ଥିଲେ। ଏ ସମସ୍ତେ ମିଶି ଗୋଟେ ଯେଉଁ ତାଲିକା ହୋଇଥାଏ, ହିତାଧିକାରୀ ତାଲିକା ହୋଇଥାଏ, ସେଥିରେ ଚଞ୍ଚକତା କରିଛନ୍ତି। ଗୋଟେ ପ୍ରକାର ଅପରାଧିକ ଷଡ଼ଯନ୍ତ୍ର ଆଉ ସରକାରୀ ଜମିକୁ ଯେଉଁଭଳି ଭାବରେ ହାତକୁ ଟେକି ଦେଇଛନ୍ତି, ମୋଟା ଅଙ୍କର ଟଙ୍କା ନେଇ ଏଥିରୁ ସେମାନେ ଫାଇଦା ପାଇଛନ୍ତି। ତେଣୁ
ତେଣୁ ଏଠି ହେମନ୍ତ, କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିବ ଏବଂ ବର୍ତ୍ତମାନ ଯେହେତୁ ରେଡ୍ ଚାଲିଛି, ଅର୍ଥାତ୍ ମୁଖ୍ୟତଃ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ଫୋକସ୍ କରାଯାଇପାରେ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଯିଏକି ବର୍ତ୍ତମାନ ତିହିଡ଼ିର ତହସିଲଦାର ଭାବେ କାମ କରୁଛନ୍ତି, ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେ ପ୍ରକାରର ତିହିଡ଼ିରେ ମଧ୍ୟ ସେ କରିଥାଇ ପାରନ୍ତି, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି। କାରଣ ଯିଏ ପୂର୍ବ ଦିନମାନଙ୍କରେ ଯେତେବେଳେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ଲାଞ୍ଚ କାରବାରରେ ସମ୍ପୃକ୍ତ ରହିଥିଲା, ସେ ବ୍ୟକ୍ତି ବିଶେଷ ଅନ୍ୟ ସ୍ଥାନରେ ମଧ୍ୟ ସେ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ରହିପାରନ୍ତି। ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ବସୁନ୍ଧରା ଯୋଜନା ଉପରେ ଫୋକସ୍ କରାଯାଉଛି ଆଉ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଭିଜିଲାନ୍ସକୁ ନିଶ୍ଚୟ ସୂଚନା ମିଳିବ ଆଶାଟି କରାଯାଉଛି। ତେଣୁ ଉଭୟକୁ କେମିତି ଯୋଡ଼ା ଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅଭିଯୋଗ ରହିଛି, କୁଜଙ୍ଗରେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ର ଯେଉଁ ତାଲିକାରେ ସେମାନେ ହେରଫେର କରିଛନ୍ତି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଜମି ମିଳିନାହିଁ, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ସରକାରୀ ଯୋଜନାରେ ଜମି। ବସୁନ୍ଧରା ଯୋଜନାରେ ଯେଉଁ ସରକାରଙ୍କର ଯେଉଁ ଜମି ରହିଛି ତାହା ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ଜମିରେ ଉପଜିଲ୍ଲାପାଳ, ପୂର୍ବତନ ଉପଜିଲ୍ଲାପାଳ ଠାରୁ ଆରମ୍ଭ କରି ପୂର୍ବତନ ତହସିଲଦାର, RI ମାନେ ସମସ୍ତେ ସମ୍ପୃକ୍ତ ରହିଛନ୍ତି। ଆଉ ଏଇ ଜମି ତାଙ୍କୁ ଯେଉଁ ଦେବା ପରେ ବଦଳରେ ତାଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରିଛନ୍ତି। ତେଣୁ କେତେ ଜମି ହେରଫେର ହେଇଛି ବା କେତେ ଜମି ସେମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି, କେତେ ଟଙ୍କା ଆଦାୟ କରିଛନ୍ତି, ଏସବୁ ନେଇକରି ଗୋଟେ ପ୍ରକାର ଆକଳନ ବର୍ତ୍ତମାନ ଚାଲିଛି। ସନ୍ଧ୍ୟା ସୁଦ୍ଧା ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିବ।
ଏତେ ବଡ଼ ରେଡ୍ ଏବଂ ନିଶ୍ଚୟ କିଛି ଠୋସ୍ ତଥ୍ୟ ଆଧାରରେ, ଯେମିତି ବିଭୂତି ମଧ୍ୟ କହୁଥିଲେ, କାରଣ ପୁରା ଗୋଟେ ବଡ଼ ଟିମ୍ ଗଠନ କରାଯାଇଛି ଯେଉଁଥିରେ 11 ଜଣ ଡିଏସ୍ପି ଅଛନ୍ତି, ଜଣେ ଅତିରିକ୍ତ ଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। 16 ଜଣଙ୍କ ବିରୋଧରେ ମାମଲା ଆଗକୁ ବଢ଼ୁଛି। ତେଣୁ ୟାରି ଭିତରେ ନିଶ୍ଚୟ ଯେଉଁ ଠୋସ୍ ସୂଚନାଟି କଥା କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ବସୁନ୍ଧରାରେ କେତେ ମାତ୍ରାରେ ଠକେଇ ହେଇଥିବ, ତାକୁ ତାର ପର୍ଦ୍ଦାଫାଶ କରିବା ପାଇଁ ଏ ପ୍ରକାର ଉଦ୍ୟମ ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ ସେ ଅଞ୍ଚଳର, ସେମାନଙ୍କ ପାଖରୁ କମ୍ପ୍ଲେନ୍ ପାଇଥିବ ଭିଜିଲାନ୍ସ। ତାପରେ ଏଇ ଧରଣର ବଡ଼ ଧରଣର ସେମାନେ ଯୋଜନା କରି ଇନଫର୍ମେସନ୍ ଇଣ୍ଟେଲିଜେନ୍ସରୁ ନେଇ ସେମାନେ ଏଇ ବଡ଼ ଧରଣର ଚଢ଼ଉ କରିଛନ୍ତି। ତେବେ ଏଇ ଯୋଜନାରେ କେତେ ଟଙ୍କା ସେମାନେ ପାଇଛନ୍ତି, କେତେ ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଜମି, ସରକାରୀ ଜମିକୁ ହସ୍ତାନ୍ତର କରିଛନ୍ତି ଯେଉଁ ବସୁନ୍ଧରା ସ୍କିମ୍ରେ, ସେସବୁର ତଥ୍ୟ ନିଶ୍ଚିତ ଭାବରେ ଭିଜିଲାନ୍ସ ଆକଳନ କରୁଛି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁଭଳି ଭାବରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା ସବ୍ କଲେକ୍ଟର ହୁଅନ୍ତୁ, ଇଏ ସମସ୍ତଙ୍କର ସିଧାସଳଖ ସମ୍ପୃକ୍ତି ସେଥିରେ ରହିଛି। ହିତାଧିକାରୀ ଚୟନ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଜମି ଡିସ୍ପୋଜାଲ କଥା, ହସ୍ତାନ୍ତର କଥା କୁହନ୍ତୁ, ତେଣୁ ସେଥିରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅପରାଧିକ ଷଡ଼ଯନ୍ତ୍ର ହୋଇଛି ଆଉ ଆର୍ଥିକ ଅନିୟମିତତା କଥା ମଧ୍ୟ ଏଥିରେ ଆସୁଛି। ତେଣୁ ନିଶ୍ଚିତ ଭାବରେ ଜମି ହସ୍ତାନ୍ତର କରିବାରେ ସେମାନେ ବ୍ୟାପକ ଦୁର୍ନୀତି କରିଛନ୍ତି। ତ କେତେ ପରିମାଣରେ ଦୁର୍ନୀତି ହୋଇଛି,
କେତେ କୋଉ ମାତ୍ରାରେ ଦୁର୍ନୀତି ହେଇଛି ବିଭୂତି, ନିଶ୍ଚୟ ସେ ଉପରେ ନଜର ସମସ୍ତଙ୍କର ରହିବ। ଏବଂ ତାରି ଭିତରେ ବସୁନ୍ଧରା ଦୁର୍ନୀତି କଥା କୁହାଯାଉଛି, ସେପଟେ ମାନେ ଯେମିତି ଆମେ କହୁ ଯେ ଆଳୁ ଖୋଳୁ ଖୋଳୁ ମହାଦେବ, ସେଇ ପ୍ରକାରର ଗୋଟିଏ ବସୁନ୍ଧରା ଯୋଜନାକୁ ଦେଖିଲା ବେଳକୁ ଯେଉଁମାନେ ବିଭିନ୍ନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ ଆସିଛି, ଅନ୍ୟ କିଛି ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିପାରେ ଯେତେବେଳେ ରେଡ୍ ଚାଲିଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ଼ ଧରଣର ଘୋଟାଲା ବୋଲି ଅନୁମାନ କରାଯାଉଛି ଏବଂ ଯେତେବେଳେ ଏଥିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରାଜ୍ୟରେ 2,22,000 ପ୍ରାୟ ଏ ଜମି ପାଇଛନ୍ତି, ଯାହାକି ଘର କରିବା ପାଇଁ ରାଜ୍ୟ ସରକାର ଏ ଜମି ଯୋଗାଇ ଦେଇଛନ୍ତି ଯେଉଁମାନେ ଭୂମିହୀନ। ମୁଁ ଇଣ୍ଟରେଷ୍ଟିଂ କ୍ଲଜ୍ ଦୁଇଟା ଆପଣଙ୍କୁ କହିବି। ଗୋଟିଏ କ୍ଲଜ୍ ହେଉଛି, ଯାହାର କୌଣସି ଜମି ସମ୍ପତ୍ତି, ପୈତୃକ ସମ୍ପତ୍ତି ନଥିବ, ସେ ଲୋକ, ସେ ବ୍ୟକ୍ତିକି ଦିଆଯିବ ଘର କରିବା ପାଇଁ। ଏବଂ ଅନ୍ୟ ଏକ କ୍ଲଜ୍ ହେଉଛି, ବାର୍ଷିକ 24,000 ଟଙ୍କାରୁ ଅଧିକ ତାର ଆୟ ନଥିବ। ତେଣୁ ଏ ଦୁଇଟି କ୍ଲଜ୍ ଅନୁଯାୟୀ ଯେତେବେଳେ କେତେ ଲୋକ ସାମିଲ ହେଇଛନ୍ତି ଏବଂ ଏ ଅଧିକାରୀମାନେ କେତେ ଲୋକଙ୍କୁ ଦେଇଛନ୍ତି, ଏବଂ ଯଦି ଆପଣ ଦେଖିବେ ଯେଉଁ ଜାଗାରେ କୁଜଙ୍ଗ, ପାରାଦୀପ ଏବଂ ଏ ଯେଉଁ ଜାଗା, ଇଏ କୋଟି କୋଟି ଟଙ୍କାର ମୂଲ୍ୟର ସମ୍ପତ୍ତି, ଯେତେବେଳେ ସେ ସମ୍ପତ୍ତିକି ଦେଇଛନ୍ତି ଏବଂ ଭିଜିଲାନ୍ସର ଯଦି ଆପଣ କେସ୍ ଦେଖିବେ, ଯାହା ଭିଜିଲାନ୍ସ ସେଲ୍ କରୁଛି, ଯେତେବେଳେ କୌଣସି ବଡ଼ ଧରଣର ଘୋଟାଲା ହୁଏ, ବଡ଼ ଅଫିସରଙ୍କ ରେଡ୍ ହୁଏ, ସେତେବେଳେ ସେ ମାମଲାଟି ଭିଜିଲାନ୍ସ ସେଲ୍କୁ ଯାଏ। ଏବଂ ଆପଣ ଜାଣିଛନ୍ତି ଦୁଇଟି ବିଭାଗରେ ଭିଜିଲାନ୍ସ ବିଭାଗ, ଗୋଟିଏ ହେଉଛି ଡିଭିଜନ, ଗୋଟିଏ ହେଉଛି ସେଲ୍। ଏବଂ ଯେହେତୁ ଏଠି ସେଲ୍, ସେଇ ଅନୁସାରେ ଅନୁମାନ କରିହୁଏ ଇଏ ଗୋଟେ ବଡ଼ ଧରଣର ଘୋଟାଲା, ବଡ଼ ଧରଣର ଦୁର୍ନୀତି, କୋଟି କୋଟି ଟଙ୍କାର ଜମି ଲୁଟି ନେଇଛନ୍ତି ଏବଂ ଯେଉଁମାନେ ନେଇଛନ୍ତି ସେମାନେ ଏ ସରକାରୀ ଅଫିସରମାନଙ୍କୁ ହାତ କରିକି ଜମି ନେଇଛନ୍ତି। ଏବଂ ଯଦି ଆପଣ ଦେଖିବେ କେସ୍ ନମ୍ବର 4/2021 ଭିଜିଲାନ୍ସ ସେଲ୍ର, under section 13(2), 13(1)(a) Prevention of Corruption Amendment Act 2018, ଯାହାକି ଦୁର୍ନୀତି ମାମଲା, ତା ସହିତ ଆଇପିସିର 466 ଅର୍ଥାତ୍ document forge, 409 criminal breach of trust by public servant, 120B criminal conspiracy। ତା ଅର୍ଥ ଏମାନେ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ଏବଂ ବ୍ରିଚ୍ ଅଫ୍ ଟ୍ରଷ୍ଟ କରିଛନ୍ତି ଜଣେ ସରକାରୀ ଅଧିକାରୀ ଭାବରେ। ଏବଂ ଆଇପିସିର ମାମଲା ମଧ୍ୟ ରୁଜୁ କରିଛି ଭିଜିଲାନ୍ସ। ଯଦି ଆପଣ ସାଧାରଣତଃ ଭିଜିଲାନ୍ସ କେସ୍ ଦେଖିବେ, କେବଳ ଭିଜିଲାନ୍ସ କରପସନ ଆକ୍ଟରେ କେସ୍ କରେ, କିନ୍ତୁ ଏଠି ଯେତେବେଳେ ଆଇପିସିର କେସ୍ ହେଇଛି, ତା ଅର୍ଥ ଇଏ ଗୋଟେ ବଡ଼ ଧରଣର ଘୋଟାଲା ଏବଂ ଏଥିରେ ଆହୁରି ଅନେକ ଲୋକ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ଏବଂ ହେମନ୍ତ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ବଡ଼ ରେଡ୍ କରାଯାଇଛି, ଗୋଟେ ବଡ଼ ଟିମ୍ ବି ଗଠନ କରାଯାଇଛି, ଯେଉଁଥିପାଇଁ ଚାରି ଚାରିଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ ଏକକାଳୀନ ରେଡ୍ କରାଯାଉଛି, ଯେଉଁଠି 16 ଜଣଙ୍କ ନାଁରେ ଜଣେ ତା ଭିତରେ କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଯିଏକି ବର୍ତ୍ତମାନ ମଧ୍ୟ ତିହିଡ଼ର ତହସିଲଦାର ଭାବରେ କାମ କରୁଛନ୍ତି। ବିଶେଷ କରି ମାନେ ଭିଜିଲାନ୍ସ ଯେଉଁ ରେଡ୍ଟି କରୁଛି, ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ କେମିତି ଜମି ପଟ୍ଟା ଯୋଗାଇ ଦେବା ନାଁରେ ଠକେଇ ହେଇଥିଲା, ଯେଉଁ ବଡ଼ ଘୋଟାଲା କଥାଟି କୁହାଯାଉଛି, ତାରି ଉପରେ ଅନୁଧ୍ୟାନ କରାଯାଉଛି ଏବଂ ଯେମିତି ଆମେ ଆଲୋଚନା କରୁଥିଲୁ, ସେଇଥିରୁ ଆଉ କିଛି ଘୋଟାଲାର ମଧ୍ୟ ସୂଚନା ବା ସୁରାକ ମିଳିପାରେ, ସେ ପ୍ରକାର ଆଶା ମଧ୍ୟ କରାଯାଉଛି।